Hello friends, welcome to Odia Fitness. ବାରମ୍ବାର ଗ୍ୟାସ୍ ହେଉଛି କି? ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି ଏବଂ ବାରମ୍ବାର ଗ୍ୟାସ୍ ହେଉଛି, ଆପଣାନ୍ତୁ ଏହି ଟିପ୍ସ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଟିପ୍ସ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଖାଦ୍ୟ ଠିକ୍ ଭାବରେ ହଜମ ନହେଲେ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଆଜିକାଲିର ଲାଇଫଷ୍ଟାଇଲ୍ ଯୋଗୁଁ ପ୍ରାୟ ଲୋକଙ୍କର ଗ୍ୟାସ୍ ସମସ୍ୟା ଦେଖାଦେଉଛି। ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଅଧିକ ସମୟ ଖାଲି ପେଟରେ ରହିବା, ବିଳମ୍ବିତ ରାତିରେ ଭୋଜନ କରିବା, ରାତିରେ ଗୁରୁପାକ ଖାଦ୍ୟ ଖାଇବା, ପାଣି ପ୍ରଚୁର ପରିମାଣରେ ନ ପିଇବା କିମ୍ବା ଛଣାଛଣି, ରାଗ ଓ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଯୋଗୁଁ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଗ୍ୟାସ୍ ସମସ୍ୟା ଯୋଗୁଁ କେତେକ ଲୋକଙ୍କର କୋଷ୍ଠକାଠିନ୍ୟ ସମସ୍ୟା, ବାନ୍ତି ହେବା, ମଳରେ ରକ୍ତ ପଡ଼ିବା, ଏସିଡିଟି ଓ ମୁଣ୍ଡବିନ୍ଧା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଗ୍ୟାସ୍ ସମସ୍ୟାକୁ ଅଣଦେଖା କଲେ ଏହା ଅଲସର କିମ୍ବା ପେଟରେ କର୍କଟ ମଧ୍ୟ ହୋଇପାରେ। ତେବେ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ସମସ୍ୟାରୁ କିଭଳି ପାଇବେ ମୁକ୍ତି? ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବାର ମୂଳ ମନ୍ତ୍ର ହେଉଛି ସୁସ୍ଥ ଜୀବନଶୈଳୀ। ପ୍ରତିଦିନ 30 ମିନିଟରୁ ଘଣ୍ଟେ ବ୍ୟାୟାମ କରିବା ଜରୁରୀ କିମ୍ବା ଜୋରରେ ଚାଲିବା ନିଶ୍ଚୟ ଆବଶ୍ୟକ। ଶାରୀରିକ ପରିଶ୍ରମ କରିବା ଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଥାଏ ଓ ପେଟ ସମସ୍ୟା ବି ଦୂର ହୋଇଥାଏ। ନିଜ ଡାଏଟ୍ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ପେଟ ଖରାପ ହେଉଛି କିମ୍ବା ବଦହଜମି ଲାଗୁଛି, ଗ୍ୟାସ୍ ହେଉଛି, ତାହାକୁ ଆଦୌ ଖାଆନ୍ତୁ ନାହିଁ। ମନେକର କେତେକ ଲୋକଙ୍କର କ୍ଷୀର, ଅଟାରେ ପ୍ରସ୍ତୁତି ଖାଦ୍ୟ ଖାଇବା ଦ୍ୱାରା ଗ୍ୟାସ୍ ହୋଇଥାଏ। ଏଭଳି କ୍ଷେତ୍ରରେ ସେହି ଖାଦ୍ୟ ଆପଣ ଜମା ବି ଖାଆନ୍ତୁ ନାହିଁ। ପ୍ରତ୍ୟେକ ମଣିଷର ପାଚନ ଶକ୍ତି ଅଲଗା ଅଲଗା। ଜଣେ ବ୍ୟକ୍ତି ମାଂସ, ମାଛ ଖାଇଲେ ସହଜରେ ହଜମ କରିଦେଉଛି, ଆଉ ଜଣେ ବ୍ୟକ୍ତି ଉକ୍ତ ଖାଦ୍ୟ ଖାଇଲେ ଗ୍ୟାସ୍ ହେଉଛି। ତେଣୁ ନିଜ ଦେହକୁ ଓ ପେଟକୁ ସୁହାଇଲା ଭଳି ଖାଦ୍ୟ ଚୟନ କରନ୍ତୁ। କେତେକ ଲୋକ ଖାଇବା ବେଳେ ଏକାଥରକେ ବହୁତ ଖାଇଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହାଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇନଥାଏ। ଦିନକରେ ଅଳ୍ପ ଅଳ୍ପ କରି 5ରୁ 6 ଥର ଖାଇବା ଜରୁରୀ। ଏହାପରେ 10ରୁ 15 ମିନିଟ୍ ଏପଟ ସେପଟ ହେବା ବହୁତ ଭଲ। ଏହାଛଡ଼ା ଖାଇବାର ଏକ ଘଣ୍ଟା ଯାଏଁ ଶୁଅନ୍ତୁ ନାହିଁ। ଯଦି ଖାଇବା ପରେ ଶୋଇପଡ଼ିବେ, ତେବେ ଖାଦ୍ୟ ଉପରକୁ ଉଠିଯିବାର ଆଶଙ୍କା ଅଧିକ ରହିଥାଏ। ଫଳରେ ଛାତି ପୋଡ଼ିବା, ଛାତିରେ କିଛି ଅଟକିଲା ଭଳି ଲାଗିଥାଏ। ଖାଇବାର 30 ମିନିଟ୍ ପରେ ପାଣି ପିଇବା ଉଚିତ। ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ ଆଦି ଖାଇବା ନିହାତି ଦରକାର। ତେଲ ମସଲା, ଛଣାଛଣି ଯୁକ୍ତ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ କିମ୍ବା ଶୋଇଯିବା କଥା ନୁହେଁ। ଗ୍ୟାସ୍ ସମସ୍ୟାର ନିରାକରଣ। ଗ୍ୟାସ୍ ସମସ୍ୟାକୁ ଏଡ଼ାଇବାକୁ ହେଲେ ସକାଳେ ସନ୍ଧ୍ୟାରେ ଏକ୍ସରସାଇଜ କରିବା ଦରକାର। ଜୋର ଜୋରରେ ଚାଲନ୍ତୁ। ଡାଇବେଟିସ୍ ଥିଲେ ଏହାକୁ ନିୟନ୍ତ୍ରଣ କରନ୍ତୁ। ତେଲ ମସଲା, ଛଣାଛଣି, ଅଧିକ ରାଗ, ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ଅତ୍ୟଧିକ ଓଜନ ଥିଲେ କମାନ୍ତୁ। ଯେଉଁ ଖାଦ୍ୟ ଖାଇଲେ ଗ୍ୟାସ୍ ହେଉଛି, ସେହି ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଏହି ଟିପ୍ସ ଯଦି ଆପଣ ଆପଣେଇବେ, ନିଶ୍ଚିନ୍ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂରେଇ ଯିବ। ବାରମ୍ବାର ଯଦି ଆପଣଙ୍କର ଗ୍ୟାସ୍ ହେଉଛି, ନିହାତି ଆପଣମାନେ ଏହିପରି ଟିପ୍ସକୁ ଆପଣାନ୍ତୁ ଆଉ ସୁରକ୍ଷିତ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.